କେନ୍ଦୁଝରରେ ଶବ ବ୍ୟାଙ୍କ ଯିବା ଘଟଣାରେ ପ୍ରଶାସନିକ ତତ୍ପରତା। ପାଟଣା ବ୍ଲକ ଡିଆନାଳି ଗାଁରେ ପହଞ୍ଚି ତନାଘନା କଲେ ଅତିରିକ୍ତ ତହସିଲଦାର ଓ ବିଡିଓ। ଘଟଣାକୁ ହୃଦୟ ବିଦାରକ କହିଲା ବିଜେଡି। ଦାୟୀ ଅଧିକାରୀଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ କହିଲେ ମନ୍ତ୍ରୀ। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ରିମାଣ୍ଡ ଅବଧି ସରିବା ପରେ ଆଜି 5 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କଲା ପୋଲିସ। ଜିଆରି ଓ ପୁତୁରା ଯିବେ କି ରିମାଣ୍ଡରେ, ବଢ଼ିଲା ଚର୍ଚ୍ଚା। ସେପଟେ ଅପହରଣକାରୀ ଓ ସୁଧୀରଙ୍କ ପତ୍ନୀଙ୍କ କଥାବାର୍ତ୍ତାର ଆସିଲା ଆଉ ଏକ ଅଡିଓ। ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିଜେଡି ସହ ହେବନି କୌଣସି ମେଣ୍ଟ। ନିର୍ବାଚନରେ କଂଗ୍ରେସ ଏକା ଲଢ଼ିବ, ସ୍ପଷ୍ଟ କଲେ ପିସିସି ସଭାପତି। ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନରେ ନିଜ ଦମରେ କଂଗ୍ରେସ ଲଢ଼ିବ ବୋଲି ଦୃଢ଼ୋକ୍ତି। ପ୍ରବଳ ଗ୍ରୀଷ୍ମକୁ ଦେଖି ତତ୍ପର ରାଜ୍ୟ ସରକାର। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ ହିଟ୍ୱେଭ୍ ସେଣ୍ଟର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ସୂଚନା। ଯେଉଁଠି ଅଧିକ ହିଟ୍ୱେଭ୍ ସେଠାରେ ପ୍ରଥମ ପର୍ଯ୍ୟାୟ ସେଣ୍ଟର ଖୋଲିବା ନେଇ ମନ୍ତ୍ରୀ କହିଲେ। ଏସ୍ସିବି ମେଡିକାଲରୁ ଗତ 6 ବର୍ଷ ମଧ୍ୟରେ 14 ଜଣ ନବଜାତ ଶିଶୁ ନିଖୋଜ ହେବା ଘଟଣା। ତଦନ୍ତ ପାଇଁ ଏସ୍ସିବି ମେଡିକାଲ ସ୍ତ୍ରୀ ଓ ପ୍ରସୂତି ବିଭାଗର ରାଜ୍ୟ ଶିଶୁ ସୁରକ୍ଷା ଆୟୋଗଙ୍କ ଅଧ୍ୟକ୍ଷା ସ୍ତ୍ରୀ ଓ ପ୍ରସୂତି ବିଭାଗରେ ପହଞ୍ଚି ଖୋଲତାଡ଼। ରାଜଧାନୀ ଉପକଣ୍ଠ ଆଜାଦନଗରରେ ବୋମା ବିସ୍ଫୋରଣ ଘଟଣାର ତନାଘନା। ତଦନ୍ତ ଲାଗି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲେ ଏନ୍ଆଇଏ ଟିମ୍। ଘଟଣା ଘଟିବା ପରେ ଅଭିଯୁକ୍ତ ଏବଂ ତାର ସହଯୋଗୀଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିବାରୁ ଚାଲିଛି ଛାନଭିନ। ପାରାଦୀପ ବଟନଦୀରେ ମାଛ ମଡ଼କ। ପାଣିରେ ମରି ଭାସୁଛନ୍ତି ପୁଳା ପୁଳା ମାଛ। ଜଳରେ ଦ୍ରବିତ ଅମ୍ଳଜାନର ପରିମାଣ ହ୍ରାସ ପାଇବା କାରଣରୁ ମଡ଼କ ସନ୍ଦେହ। ଦୁର୍ଗନ୍ଧରେ ପରିବେଶ ପ୍ରଦୂଷଣ। ଏବଂ ସିକ୍କିମକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପହାର। 4000 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଓ ଶୁଭାରମ୍ଭ। ସିକ୍କିମ ସ୍ଥାନୀୟ ଖେଳାଳିଙ୍କ ସହ ଫୁଟବଲ ମଇଦାନରେ ଅଭ୍ୟାସ। ଡ୍ରିବଲିଂ ସ୍କିଲ୍ ଦେଖାଇଲେ, ସମସ୍ତଙ୍କୁ ଚକିତ କଲେ ପିଏମ୍।